ମାଛକୁଣ୍ଡରେ ରହିଛି ପ୍ରସିଦ୍ଧ ଡୁଡୁମା ଜଳପ୍ରପାତ। ଜଳପ୍ରପାତର ଘୋ ଘୋ ନାଦ ସାଙ୍ଗକୁ ପାହାଡ଼ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ଚାରିପାର୍ଶ୍ୱରେ ରହିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ଓ ଦେଶରୁ ବହୁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। ପର୍ଯ୍ୟଟନସ୍ଥଳୀରେ ପହଞ୍ଚି କିଏ ସାଙ୍ଗସାଥୀଙ୍କ ସହ ବଣଭୋଜି କରେ ତ କିଏ ସପରିବାର ସହିତ ଡୁଡୁମାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଏ।
डुडुमा वाटरफॉल देखने के लिए और यहाँ पे आने के बाद तो मतलब जो निकला पहला शब्द वो मुंह से था wow, because it's such a beautiful place surrounding by greenery, mountains और बहुत बहुत अच्छी जगह है। अरे, पूरी थकान मानो दूर हो गई। मतलब बहुत ऊपर रास्ता था, बहुत हाइट पे है ये, लेकिन आने के बाद जो मतलब रिलैक्सेशन फील हुआ है, it's such a beautiful place.
बहुत ही पॉजिटिव और बहुत ही ब्राइट फीलिंग है और यहाँ का कुछ अलग ही है, क्योंकि किसी भी एंगल में आप देख लो, अगर मैं सिनेमैटिक फिल्म लैंग्वेज में बताऊं तो सिनेमैटिक एंगल है, कहीं भी कैमरा रख लो, बहुत ही ब्यूटीफुल।
କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ 90 କିଲୋମିଟର ଓ ଜୟପୁରଠାରୁ 70 କିଲୋମିଟର ଦୂରରେ ରହିଛି ମାଛକୁଣ୍ଡ ଡୁଡୁମା ଜଳପ୍ରପାତ। ଏଠାକୁ ଯିଏ ଥରେ ଆସନ୍ତି, ବାରମ୍ବାର ଏହି ସ୍ଥାନକୁ ଆସିବାକୁ ଇଚ୍ଛା ପ୍ରକାଶ କରନ୍ତି। ବିଡ଼ମ୍ବନାର ବିଷୟ ଯେ ଏଠାକୁ ଆସିବାକୁ ପର୍ଯ୍ୟଟକମାନେ ଅସୁରକ୍ଷିତ ମନେ କରୁଥିବା ଅଭିଯୋଗ କରିଛନ୍ତି। ପର୍ଯ୍ୟଟନସ୍ଥଳୀର ଉନ୍ନତିକରଣ ପାଇଁ ଦାବି ହୋଇଛି।
ଛୋଟବେଳେ ପଢ଼ିଥିଲି ବହିରେ ଯେ ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ଡୁଡୁମା। ଏଠିକି ଆସିଲା ପରେ ବହୁତ ଭଲ ବି ଲାଗୁଛି ଆଉ ଦେଖିବାକୁ ମିଳିଲା ବି। ବହୁତ ବହୁତ ଜାଗା ବି ବୁଲି ଆସିଥିଲି ଆଉ ଏଠିକି ଆସିଲା ପରେ ବି ବହୁତ ସୁନ୍ଦର ଲାଗୁଛି ଆଉ କ୍ଲାଇମେଟକୁ ବି ବହୁତ ଏନ୍ଜୟ କରୁଛି।
ସାଙ୍ଗମାନେ ମିଶିକି ଆସିଛୁ ଭୁବନେଶ୍ୱରରୁ। ତ ଆଜି ଡୁଡୁମା ଜଳପ୍ରପାତ ଓଡ଼ିଶାର ସବୁଠୁ ବଡ଼ ଜଳପ୍ରପାତ ଦେଖି ବହୁତ ଖୁସି ଲାଗୁଛି। ଆଉ ଏଠିକାର ନ୍ୟାଚୁରାଲ ସିନେରୀ ବହୁତ ଭଲ। ଆମେ ବହୁତ ଏନ୍ଜୟ କରୁଛୁ।
କେବଳ ଶୀତ ଋତୁ ନୁହେଁ, ବର୍ଷସାରା ପର୍ଯ୍ୟଟକମାନେ ଡୁଡୁମା ଜଳପ୍ରପାତକୁ ଦେଖିବାକୁ ଆସିଥାନ୍ତି। ଲମତାପୁଟରୁ ଉଦୟ କୁମାରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।